ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ଡଙ୍ଗି ଭସିବା ପାଇଁ ଆସିଛୁ କୁଆଖାଇ ନଦୀକୁ। ଦେଖନ୍ତୁ, ବହୁତ ଲୋକ ବି ଆସିଛନ୍ତି ଆଜି। ଡଙ୍ଗି ଦେଖା, ଡଙ୍ଗା ଦେଖାଅ। ଯେହେତୁ କାଲି ଗ୍ରହଣ ଲାଗୁଛି, ପ୍ରକୃତରେ କାଲି ପୂର୍ଣ୍ଣମୀ ଥିଲା, କିନ୍ତୁ ଦେବନୀତି ବନ୍ଦ ଯୋଗୁଁ ଆଜି ଆମେ ଡଙ୍ଗି ଭସଉଛୁ। ପୁଣ୍ୟର ମାସ କାର୍ତ୍ତିକ ମାସ। ଦେଖନ୍ତୁ, କିଛି ଲୋକମାନେ ହୁଳୁହୁଳି ପକେଇ ବି ଏଠି ଡଙ୍ଗି ଭସଉଛନ୍ତି। ଦେଖନ୍ତୁ, ଭସାଅ ନା। ଭଲସେ ଲଗା ଦିବ। ସକାଳୁ ସକାଳୁ ଲୋକମାନେ ଗାଧେଇ ପାଧେଇ ସବୁ ଆସିଛନ୍ତି। ହେଲେ ଗାଁ ମାନଙ୍କରେ ସେମାନେ ସକାଳୁ ବୁଡ଼ ଏଇଠି ପକେଇ ଏଇଠି ଡଙ୍ଗି ଭସାନ୍ତି। ନାଇଁ, ତମେ ଭସା ଭସା। ଏଇଠିକି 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 ଆସୁନ। ହୁଁ। କ'ଣ କୁହନ୍ତି? ଆ କା ମା ବଇ। ହଁ। ଡଙ୍ଗା ଭସା ସାରି ଆମେ ମନ୍ଦିର ଦର୍ଶନ କଲୁ। ଏଠି ଆମର ଅଛନ୍ତି ସପ୍ତଶକ୍ତି ମହାଦେବୀ, ବହୁତ ପ୍ରତ୍ୟକ୍ଷ ସ୍ୱପ୍ନେଶ୍ୱର ମହାଦେବ। ଏଠି ଦେଖନ୍ତୁ ପ୍ରଭୁ। ଓମ୍ ନମଃ ଶିବାୟ। ସମସ୍ତେ ଡଙ୍ଗି ଭସା ସାରି ତାପରେ ଠାକୁର ଠାକୁରାଣୀଙ୍କୁ ଦର୍ଶନ କରୁଛନ୍ତି। ଏଠି ମା ପ୍ରଭୁ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ନମସ୍କାର ହେଲା। ସମସ୍ତେ ଡଙ୍ଗି ଭସା ସାରି ଦର୍ଶନ କରୁଛନ୍ତି। ବହୁତ ପ୍ରତ୍ୟକ୍ଷ ଦେବୀ। ଏଇ ଡଙ୍ଗି ଭସାରେ ଦର୍ଶନ ସାରି ଆମେ ଚାଲିଲୁ।